କିଙ୍ଗଡମ ଅଫ ବାହରେନରୁ ମୋର ସମ୍ମାନ ଜଣାଉଛି। ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ତଥା ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହାଭାଗଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆମାନଙ୍କୁ ସଂଗଠିତ କରି ଓଡ଼ିଆ ଜାତୀୟତାର ପ୍ରଚାର ପ୍ରସାର ଓ ପରିପୁଷ୍ଟ କରୁଥିବା କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ।
ଆଜି ବଡ଼ ଆନନ୍ଦ ଲାଗୁଛି ଯେ ଆଜି ଆପଣମାନଙ୍କର ଏଠାରେ ଏଭଳି ଏକ ସମାବେଶ ହେଇଛି। ବର୍ଷା ସତ୍ତ୍ୱେ ଆପଣ ଏତେ ସଂଖ୍ୟାରେ ଆସିକି ଏକତ୍ରିତ ହେଇଛନ୍ତି ଏବଂ ଅନେକ ଯେଉଁମାନେ ଜୀବନରେ ବହୁ କୃତିତ୍ୱ ଅର୍ଜନ କରିଛନ୍ତି, ସମାଜର ସେବା କରିଛନ୍ତି, ଦରିଦ୍ର, ନିଷ୍ପେଷିତ, ଅବହେଳିତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେଭଳି ଅନେକ ଲୋକ ଆଜି ପୁରସ୍କୃତ ହେଇଛନ୍ତି। ସେମାନଙ୍କୁ ନିଶ୍ଚିତ There is no power in the world which can keep India under bondage for any more years. What he has done, the symbol of slavery has been removed. The statue of George V has been removed from India again. And Netaji Subhash Chandra Bose, his statue has been installed.